ହାଇ ଏଭ୍ରିୱାନ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଏ ଭିଡ଼ିଓରେ ଓଡ଼ିଶା ସମ୍ବନ୍ଧୀୟ କେତେକ ସାଧାରଣ ଜ୍ଞାନ ବିଷୟରେ ଆଲୋଚନା କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ, ଓଡ଼ିଶାର ବଡ଼ ନଦୀର ନାମ କ'ଣ? ଆଉ ଏହାର ଉତ୍ତର ହେଉଛି ମହାନଦୀ। ମହାନଦୀ ଓଡ଼ିଶାର ବଡ଼ ନଦୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବଡ଼ ହ୍ରଦର ନାମ କ'ଣ? ଚିଲିକା ହେଉଛି ଓଡ଼ିଶାର ବଡ଼ ହ୍ରଦ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବଡ଼ ସହରର ନାମ କ'ଣ? ଏହାର ଉତ୍ତର ହେଉଛି କଟକ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବଡ଼ ପର୍ବତର ନାମ କ'ଣ? ଦେଓମାଳି ପର୍ବତ ହେଉଛି ଓଡ଼ିଶାର ବଡ଼ ପର୍ବତ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବଡ଼ ଗ୍ରାମର ନାମ କ'ଣ? ଏହାର ଉତ୍ତର ହେଉଛି ଭୁବନ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବଡ଼ ଜଳଭଣ୍ଡାରର ନାମ କ'ଣ? ଏହାର ଉତ୍ତର ହେଉଛି ହୀରାକୁଦ। ହୀରାକୁଦ ହେଉଛି ଓଡ଼ିଶାର ବଡ଼ ଜଳଭଣ୍ଡାର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବଡ଼ ଡାକ୍ତରଖାନାର ନାମ କ'ଣ? ଆଉ ଏହାର ଉତ୍ତର ହେଉଛି ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ, ଯାହାକି କଟକରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବଡ଼ ବନ୍ଦରର ନାମ କ'ଣ? ଉତ୍ତର ହେଉଛି ପାରାଦୀପ। ପାରାଦୀପ ହେଉଛି ଓଡ଼ିଶାର ବଡ଼ ବନ୍ଦର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବଡ଼ ସମ୍ବାଦପତ୍ରର ନାମ କ'ଣ? ଏହାର ଉତ୍ତର ହେଉଛି ସମାଜ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବଡ଼ ପୁସ୍ତକର ନାମ କ'ଣ? ଏହାର ଉତ୍ତର ହେଉଛି ପୂର୍ଣ୍ଣଚନ୍ଦ୍ର ଭାଷାକୋଷ, ଯେଉଁଥିରେ ପ୍ରାୟ 1,80,000 ପାଖାପାଖି ଶବ୍ଦ ରହିଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବଡ଼ କାରଖାନାର ନାମ କ'ଣ? ଏହାର ଉତ୍ତର ହେଉଛି ଇସ୍ପାତ କାରଖାନା, ଯାହାକି ରାଉରକେଲାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବଡ଼ ହାଇସ୍କୁଲ କିଏ? ଏହାର ଉତ୍ତର ହେଉଛି ରାଣୀହାଟ ହାଇସ୍କୁଲ, କଟକ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବଡ଼ କଲେଜର ନାମ କ'ଣ? ଏହାର ଉତ୍ତର ହେଉଛି ରେଭେନ୍ସା କଲେଜ, ଯାହାକି କଟକରେ ଅଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବଡ଼ ପୋଲର ନାମ କ'ଣ? ଏହାର ଉତ୍ତର ହେଉଛି ମହାନଦୀ ପୋଲ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବଡ଼ ଚିଡ଼ିଆଖାନାର ନାମ କ'ଣ? ଏହାର ଉତ୍ତର ହେଉଛି ନନ୍ଦନକାନନ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବଡ଼ ବିମାନ ଘାଟିର ନାମ କ'ଣ? ଏହାର ଉତ୍ତର ହେଉଛି ବିଜୁ ପଟ୍ଟନାୟକ ବିମାନ ଘାଟି, ଯାହାକି ଭୁବନେଶ୍ୱରଠାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବଡ଼ ବିଦ୍ୟୁତ ଉତ୍ପାଦନ କେନ୍ଦ୍ର କେଉଁଠାରେ ଅଛି? ଏହାର ଉତ୍ତର ହେଉଛି ତାଳଚେର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବଡ଼ ଦୁର୍ଗର ନାମ କ'ଣ? ଏହାର ଉତ୍ତର ହେଉଛି ବାରବାଟୀ ଦୁର୍ଗ, ଯାହାକି କଟକରେ ଅଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବଡ଼ ମନ୍ଦିରର ନାମ କ'ଣ? ଏହାର ଉତ୍ତର ହେଉଛି ଶ୍ରୀ ଜଗନ୍ନାଥ ମନ୍ଦିର, ଯାହାକି ପୁରୀଠାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବଡ଼ ପୋଖରୀର ନାମ କ'ଣ? ଏହାର ଉତ୍ତର ହେଉଛି ବିନ୍ଦୁସାଗର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବଡ଼ ରଥର ନାମ କ'ଣ? ଏହାର ଉତ୍ତର ହେଉଛି ନନ୍ଦିଘୋଷ ରଥ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବଡ଼ ଶ୍ମଶାନର ନାମ କ'ଣ? ଏହାର ଉତ୍ତର ହେଉଛି ସ୍ୱର୍ଗଦ୍ୱାର, ଯେଉଁଟାକି ପୁରୀରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବଡ଼ ଜଳପ୍ରପାତର ନାମ କ'ଣ? ଏହାର ଉତ୍ତର ହେଉଛି ଡୁଡୁମା ଜଳପ୍ରପାତ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବଡ଼ କବି କିଏ? ଏହାର ଉତ୍ତର ହେଉଛି ଉପେନ୍ଦ୍ର ଭଞ୍ଜ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବଡ଼ ମଠର ନାମ କ'ଣ? ଉତ୍ତର ହେଉଛି ଏମାର ମଠ, ଯାହାକି ପୁରୀରେ ଅଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବଡ଼ ଛାପାଖାନାର ନାମ କ'ଣ? ଏହାର ଉତ୍ତର ହେଉଛି ସରକାରୀ ପ୍ରେସ୍, କଟକ ମଧୁପାଟଣାଠାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବଡ଼ ଅଫିସ କେଉଁଠି ଅଛି ବା କେଉଁଟା? ତାର ଉତ୍ତର ହେଉଛି ସଚିବାଳୟ।
ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବଡ଼ ଗଣ୍ଡର ନାମ କ'ଣ? ଏହାର ଉତ୍ତର ହେଉଛି ସାତକୋଶିଆ ଗଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବଡ଼ କାବ୍ୟର ନାମ କ'ଣ? ଏହାର ଉତ୍ତର ହେଉଛି ବୈଦେହୀଶ ବିଳାସ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବଡ଼ ଗୁମ୍ଫାର ନାମ କ'ଣ? ଏହାର ଉତ୍ତର ହେଉଛି ଉଦୟଗିରି ଗୁମ୍ଫା ବା ତାକୁ ରାଣୀ ଗୁମ୍ଫା ବି କହନ୍ତି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବଡ଼ ପାଚେରୀ କେଉଁଠି? ଏହାର ଉତ୍ତର ହେଉଛି ମେଘନାଦ ପାଚେରୀ, ଯାହାକି ଶ୍ରୀକ୍ଷେତ୍ର ବା ପୁରୀରେ ଅଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବଡ଼ କୋଇଲା ଖଣି କେଉଁଠି ଅଛି? ଏହାର ଉତ୍ତର ହେଉଛି ତାଲଚେର। ତାଲଚେରଠାରେ ଓଡ଼ିଶାର ବଡ଼ କୋଇଲା ଖଣି ଅଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବଡ଼ ଷ୍ଟାଡିୟମର ନାମ କ'ଣ? ଏହାର ଉତ୍ତର ହେଉଛି ବାରବାଟୀ ଷ୍ଟାଡିୟମ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବଡ଼ ଦାଣ୍ଡ କେଉଁଟା? ଓଡ଼ିଶାର ବଡ଼ ଦାଣ୍ଡ କେଉଁଟା? ଏହାର ଉତ୍ତର ହେଉଛି ପୁରୀ ବଡ଼ ଦାଣ୍ଡ। ପୁରୀ ବଡ଼ ଦାଣ୍ଡ ହେଉଛି ଓଡ଼ିଶାର ସବୁଠୁ ବଡ଼ ଦାଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବଡ଼ ରାଜା କିଏ? ଓଡ଼ିଶାର ବଡ଼ ରାଜା କିଏ? ପୁରୀ ଗଜପତି ମହାରାଜ ହେଉଛନ୍ତି ଓଡ଼ିଶାର ବଡ଼ ରାଜା।
Thanks for watching. ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।